ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଫିଟିଲା ବାଟ। ଜୁଲାଇ 31 ସୁଦ୍ଧା ସିବିଏସ୍ଇ ଦ୍ୱାଦଶ ଓ 20 ଭିତରେ ଦଶମ ରେଜଲ୍ଟ ସୁପ୍ରିମକୋର୍ଟକୁ ଅବଗତ କରାଇଲେ କର୍ତ୍ତୃପକ୍ଷ। ସେପଟେ +2 ଫଳ ପ୍ରକାଶ ନେଇ ବିଶେଷଜ୍ଞ କମିଟି ସହ ବୋର୍ଡର ବୈଠକ, ଚୂଡ଼ାନ୍ତ ଫର୍ମୁଲା ପ୍ରସ୍ତୁତ। ମ୍ୟାଟ୍ରିକ୍ ଫଳ ହୋଇପାରେ ଆଧାର, ସରକାରଙ୍କ ମୋହରକୁ ଅପେକ୍ଷା। ଦୂର ହେବ ଟିକା ସଙ୍କଟ, ସେରମ୍ ଇନଷ୍ଟିଚ୍ୟୁଟ୍ର ଘୋଷଣା। ଜୁଲାଇରେ ଶିଶୁଙ୍କ ଉପରେ କ୍ଲିନିକାଲ ଟ୍ରାଏଲ୍ କରିବ ନୋଭାଭାକ୍ସ। ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିବ କୋଭାଭାକ୍ସ। ନୂଆ ଭ୍ୟାରିଏଣ୍ଟକୁ ଦେବ ମାତ୍। ଏପଟେ ଦ୍ୱିତୀୟ ଲହର ଯାଇନି, ଡରାଇଲାଣି ଥାର୍ଡ ୱେଭ୍। ଆସନ୍ତା 2ରୁ 4 ସପ୍ତାହ ମଧ୍ୟରେ ମହାରାଷ୍ଟ୍ରକୁ ଫେରିବ କରୋନା। ମୁମ୍ବାଇ ଆଣ୍ଟିଲିଆ ମାମଲାରେ ଆଉ ଜଣେ ଗିରଫ। ଫସିଗଲେ ପୂର୍ବତନ ଏନକାଉଣ୍ଟର ସ୍ପେଶାଲିଷ୍ଟ ପ୍ରଦୀପ ଶର୍ମା। ଜୁନ୍ 28 ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରଖିବାକୁ କୋର୍ଟଙ୍କ ଅନୁମତି। ଅଭିଯୁକ୍ତଙ୍କ ବୟାନ ଆଧାରରେ ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ। ସଚିବ ବାଜେଙ୍କ ଘନିଷ୍ଠ ସହଯୋଗୀ ପ୍ରଦୀପ। ଫେଲ୍ ମାରିଲା ଚିରାଗ ପାସୱାନଙ୍କ ଗୋଟି ଚାଳନା। ଲୋକ ଜନଶକ୍ତି ପାର୍ଟିର ନୂଆ ସଭାପତି ହେଲେ ପଶୁପତି କୁମାର। 6 ସାଂସଦଙ୍କ ମଧ୍ୟରୁ 5 ସାଂସଦକୁ ନିଜ ପକ୍ଷରେ ଆଣିବାକୁ ସକ୍ଷମ ହେଲେ ପଶୁପତି। ଦାଦାଙ୍କୁ ମନାଇବାରେ ବିଫଳ ହେବା ପରେ ଅସହାୟ ହୋଇପଡ଼ିଛନ୍ତି ଚିରାଗ। ଜାମିନ ଆବେଦନ ଶୁଣାଣି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଶୁଣାଣିରୁ କାହାରିକୁ କରାଯାଇପାରିବ ନାହିଁ ବଞ୍ଚିତ। କହିଲେ, ଶୁଣାଣି ନ ହେବା ଅଭିଯୁକ୍ତଙ୍କ ଅଧିକାର ଉଲ୍ଲଂଘନ। ନ୍ୟାୟ ପ୍ରଦାନ ଲାଗି କୌଣସି ବିଳମ୍ବ ଅନୁଚିତ। କୋଭିଡ ଦ୍ୱିତୀୟ ଲହରୀକୁ ନେଇ ଆରବିଆଇର ଚିନ୍ତାଜନକ ତଥ୍ୟ। ଚଳିତ ଆର୍ଥିକ ବର୍ଷରେ 2 ଲକ୍ଷ କୋଟି ଟଙ୍କା କ୍ଷତିର ହୋଇପାରେ ସମ୍ମୁଖୀନ ଦେଶ। କଣ୍ଟେନମେଣ୍ଟ ପଦକ୍ଷେପ ଯୋଗୁଁ ବହୁ କ୍ଷୁଦ୍ର ସହର ଓ ଗାଁରେ କମିଛି ଚାହିଦା। ଟିକାକରଣ ପରେ ସୁଧୁରିପାରେ ସ୍ଥିତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ କାଲି ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଟାଇଟଲ ପାଇଁ ହେବ କଡ଼ା ମୁକାବିଲା। ବିରାଟ କୋହଲିଙ୍କ ନେତୃତ୍ୱରେ ପ୍ରଥମ ଆଇସିସି ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫାଇନାଲ ଦୁର୍ଭାଗ୍ୟ ଦୂର କରିବା ଆଶାରେ ନ୍ୟୁଜିଲାଣ୍ଡ। ଭାରତ ପଲ୍ଲା ଭାରି।